ବର୍ତ୍ତମାନ ସାରା ବିଶ୍ୱରେ ମହା ଭୟଙ୍କର ମହାମାରୀ କରୋନା ମାଡ଼ି ଚାଲିଛି। ଏହି କରୋନାରୁ ବଞ୍ଚିବା ପାଇଁ ସାରା ବିଶ୍ୱର ମାନବ ଏବଂ ଜୀବଜଗତ ସମସ୍ତଙ୍କୁ ଆମେ ନୃସିଂହନାଥ ମନ୍ଦିର ତରଫରୁ ମୁଁ ସଚେତନ କରାଉଛୁ ଯେ ସମସ୍ତେ ଏହି କରୋନାରୁ ରକ୍ଷା ପାଇବା ପାଇଁ ନିଜ କୌଣସି କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରେ ମଧ୍ୟ ପରସ୍ପରକୁ ନିଜ ଦୂରତ୍ୱ ରକ୍ଷା କରି ଘରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତୁ। ଏହା ସହିତ ଦିନକୁ 3-4 ଥର ସାବୁନ ଏବଂ ହ୍ୟାଣ୍ଡୱାସ୍ରେ ସଫା କରି ହାତ ସଫା କରନ୍ତୁ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ। ଏହା ହେଉଛି ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ସେଥିପାଇଁ ସମସ୍ତେ ଆମେ ଯଦି ଏ ଦିଗରେ ଯତ୍ନବାନ ହେବା, ତାହେଲେ କରୋନା ମହାମାରୀରୁ ରକ୍ଷା ପାଇପାରିବା।
Please subscribe Awaaz Media on YouTube and press the bell icon.